ଫାଟିଛି ମୋବାଇଲ, ଜଳିଛି ଆସବାବପତ୍ର। ବିସ୍ଫୋରଣ ଏଭଳି ଯେ ଘର ସାରା ଧୂଆଁମୟ ହୋଇଯାଇଥିଲା। ବିସ୍ଫୋରଣ ସମୟର ଚିତ୍ର ନଥିଲେ ବି ଏହି ଦୁଇ ଫାଳ ମୋବାଇଲ ଦେଖି ଅନୁମାନ କରିହେଉଛି କେତେ ଭୟଙ୍କର ଥିଲା ଏହି ବିସ୍ଫୋରଣ। ସୌଭାଗ୍ୟବଶତଃ ମୋବାଇଲଟି କେଉଁ ବ୍ୟକ୍ତିର ହାତରେ କିମ୍ବା ପକେଟରେ ନଥିଲା। ଯଦି ଥାନ୍ତା ତେବେ କ'ଣ ଯେ ଘଟିଥାନ୍ତା ତାହା ଏହି ଚିତ୍ରରୁ ହିଁ ସ୍ପଷ୍ଟ ବାରି ହୋଇପଡୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ। ଚାନ୍ଦବାଲି ବାଲିଗାଁର ଅମର ପ୍ରଧାନଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ ସବୁଦିନ ଗୁରୁବାର ରାତିରେ ମୋବାଇଲ ଚାର୍ଜ ବସାଇ ଶୋଇପଡ଼ିଥିଲେ। ହେଲେ ରାତି ପ୍ରାୟ 4ଟାବେଳେ ଏକ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥିଲା। ଦେଖିଲା ବେଳକୁ ଘର ସାରା ଧୂଆଁମୟ ହୋଇଯାଇଥାଏ ଆଉ ମୋବାଇଲଟି ହୁତୁ ହୁତୁ ହୋଇ ଜଳୁଥାଏ। ଫଳରେ ପାଖରେ ଥିବା କିଛି ଆସବାବପତ୍ରରେ ନିଆଁ ଲାଗିଯାଇଥିଲା। ଏହା ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପାଟିତୁଣ୍ଡ ଶୁଣି ପାଖ ପଡ଼ୋଶୀ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଠିକ୍ ଏହି ସମୟରେ ଘର ମାଲିକ ନିଆଁ ଲିଭାଇବାକୁ ଯାଇ ସାମାନ୍ୟ ଆହତ ହୋଇଥିଲେ। ସୌଭାଗ୍ୟବଶତଃ ନିଆଁ ଆୟତ୍ତ ହେବା ସହ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ପରିବାର ଲୋକେ।
ମାନେ କାଲି ଯେଉଁ ଭଳିଆ ଘଟଣା ଘଟିଲା, ସେ ତ ଆମର ମାନେ ଛାତି ଥରା ଇଏ, କାରଣ ନିଦଟା ସହର ମାନେ 4ଟା ବସିକି ନିଦଟା ଜୋରସୋର ଥାଏ, ଆଉ ସେଇଟା ଯେତେବେଳେ ଫାଟିକି ଯେତେବେଳେ ନିଆଁ ଜଳିଲା ଘର ଭିତରେ, ସେଇଟା ଆମେ ଦେଖିକି ଫାଷ୍ଟ ତ ଆମେ କିଛି ଘାବରେଇ ଗଲୁ। ତାପରେ ଏଠୁ ନିଆଁକୁ ଇଏ କଲୁ, ପଡ଼ିଶା ଘର ଲୋକ ଆସିଲେ, ନିଆଁକୁ ଆୟତ୍ତ କଲୁ। ଆମର ଆବାଜଟା ବହୁତ ଜୋର ଥିଲା।
ଆବାଜଟା କେତେ ଜୋର ଥିଲା ଏମିତି? କେତେ ଛନକା
ଛନକା ତ ପଶିଲା, କାରଣ ନିଦରୁ ସଡ଼ନ୍ ଯେତେବେଳେ ଭାଙ୍ଗିଗଲା, ଛନକାଟା ଜୋରସୋର ହେଲା।
ନା ଅଲଗା କିଛି କ'ଣ?
କିଛି ତ କହୁଛନ୍ତି MI problem ଦେଉଛି, କାରଣ ସବୁବେଳେ ଆମେ ବସଉଥିଲୁ, ଆଉ କାଲି ସେମିତି ଘଟିକି ତାପରେ ସେ MI ଫାଟିବା ଦ୍ୱାରା ବି ଜଳିଲା, ପୁରା ହୁତୁ ହେଇ ଜଳିଲା, ଯାହାଦ୍ୱାରା କି ଡୋରସ୍କ୍ରିନ୍ ତା ପାଖକୁ ଥିଲା, ଡୋରସ୍କ୍ରିନ୍ ଜଳିଲା, ବେଡ଼ସିଟ୍ ପାଖକୁ ଲାଗିଛି, ଆମର ଖଟ ପାଖକୁ ଲାଗିଛି, ଜଳିଲା, ଲୁଗାପଟା ସେସବୁ ଯାହା ଥିଲା ପାଖାପାଖି ସବୁ ସାମାନ ଜଳିଗଲା।
ମୋବାଇଲ ଚାର୍ଜ ବସେଇଥିଲି, 3ଟା କେତେରେ ଚାର୍ଜ ବସେଇଲି, ତାପରେ 4ଟା 5-10 ବେଳେ ମୋବାଇଲଟା ଫାଟିଲା। ଏତେ ଜୋରେ ଆବାଜଟା ଆସିଲା, ଆମେ ଭାବିଲୁ ଯେ କେଉଁଠି କ'ଣ ହେଲା। ହଠାତ୍ ଆଖିକୁ ମାନେ ଦେଖିଦେଲା ବେଳକୁ ଘର ସ୍କ୍ରିନ୍, ଘରଟା ପୁରା ଯେମିତି ନିଆଁରେ ପୁରା ଧୂଆଁରେ ପୁରା ଫୁଲ୍, ଆଉ ଝରକା ଆଡ଼କୁ ଦେଖିଲା ବେଳକୁ ସ୍କ୍ରିନ୍ଟା ପୁରା ଜଳୁଛି, ଜୋରିଆ ପୁରା ଜଳୁଛି। ତାପରେ ପାଖକୁ ବି ସବୁ ଜିନିଷ ଲାଗିକି ରହିଛି, ବେଡ଼ଟା ପାଖରେ ଅଛି, ମାନେ ଏଇ ସାଇଡ଼୍ରେ ହିଁ ମୋବାଇଲ ଅଛି, ଆଉ ଏଇଠି ଚାର୍ଜିଂ ପଏଣ୍ଟ ଅଛି, ଏଇଠି ଲଗା ହେଇଛି, ଏଇଠୁ ପୁରା ସ୍କ୍ରିନ୍ ସହ ପୁରା ଜଳୁଛି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।